ବାଲେଶ୍ୱର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଡକାୟତି ମାମଲାରେ ପଶ୍ଚିମବଙ୍ଗ ଲିଙ୍କ। ପଶ୍ଚିମବଙ୍ଗ ଏବଂ ବାଲେଶ୍ୱରରୁ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ସଦର ଥାନା ପୁଲିସ। 2 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ମାମଲାର ପର୍ଦ୍ଦାଫାଶ କରିଛି ବାଲେଶ୍ୱର ପୁଲିସ। ଗତ ଜୁଲାଇ 14 ତାରିଖ ଦିନ ଅପରାହ୍ନ ପ୍ରାୟ 2ଟା 45 ମିନିଟ୍ ବେଳେ ପାଞ୍ଚ ଜଣ ଦୁର୍ବୃତ୍ତ ଦୁଇଟି ମୋଟରସାଇକେଲରେ ଆସି ରସାଳପୁରସ୍ଥିତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ପଶିଥିଲେ। ସେଠାରେ କାର୍ଯ୍ୟରତ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଗ୍ରାହକଙ୍କୁ ଭୟଭୀତ କରିବା ସହ ଷ୍ଟ୍ରଙ୍ଗ ରୁମ୍ ଖୋଲିବାକୁ ବାଧ୍ୟ କରିଥିଲେ। ଡକାୟତମାନେ ସୁରକ୍ଷା ଆଲାର୍ମ କାଟିବା ସହ ସିସିଟିଭିର ହାର୍ଡଡିସ୍କକୁ ମଧ୍ୟ ନଷ୍ଟ କରି 2,13,310 ଟଙ୍କା ଲୁଟି ନେଇଥିଲେ। ଗିରଫମାନଙ୍କ ମଧ୍ୟରେ ପ୍ରଥମେ ପୁଲିସ ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ବାପି ମୋଲ୍ଲା ଓରଫ ଓକିଆବୁଲ ହକ୍କୁ ଗିରଫ କରିଥିଲା। ପରେ ପରେ ପୁଲିସ ଜୋହାନ ଅଲି ମୋଲ୍ଲା ଏବଂ ବାଲେଶ୍ୱର ଖନ୍ତାପଡ଼ା ଅଞ୍ଚଳର ସତ୍ୟବାନ ରଣାକୁ ମଧ୍ୟ ଗିରଫ କରିଛି। ଅଭିଯୁକ୍ତ ବାପି ମୋଲ୍ଲାଠାରୁ 7500 ଟଙ୍କା ନଗଦ ଜବତ କରାଯାଇଛି। ଘଟଣାସ୍ଥଳରୁ ଲୁଟ୍ ପାଇଁ ବ୍ୟବହୃତ କଟର ଜବତ ସହ ଅନ୍ୟ ବ୍ୟାଙ୍କ ଡକାୟତି ମାମଲାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ତଦନ୍ତ ଜାରି ରଖିଥିବା ଅତିରିକ୍ତ ଏସ୍ପି ଦେବଜ୍ୟୋତି ଦାସ କହିଛନ୍ତି।
ବାଂଲାଦେଶ ବର୍ଡରଟା ସନ୍ଦେଶଖାଲି, ସେଠି ମଧ୍ୟ ଆମର ଟିମ୍ ଯାଇଥିଲା। ତ ଜନ୍ ଅଲି ମଲ୍ଲ, ସେ ମଧ୍ୟ ସେଠୁ ଆରେଷ୍ଟ ହେଇଥିଲା ଏବଂ ତା ସହିତ ଆଉ ଗୋଟେ ସତ୍ୟବାନ ରାଣା, ସତ୍ୟବାନ ରାଣା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ଆରେଷ୍ଟ ହେଇଥିଲା। ସେ ମଧ୍ୟ ଏଥିରେ ଇନଭଲ୍ଭ ରହିଛି। ତେଣୁ ବର୍ତ୍ତମାନ ଏଇ ତିନି ଜଣଙ୍କୁ ଆମେ ଆରେଷ୍ଟ କରୁଛୁ ଏବଂ ତାଙ୍କଠୁ ସେମାନେ ସେଇ ସମୟରେ ଗଲା ସମୟରେ ସେମାନେ ଯେଉଁ କ୍ୟାସ୍ କିଛି ନେଇଥିଲେ, କ୍ୟାସ୍ ଆରାଉଣ୍ଡ ସେମାନେ ସେଇ ସମୟରେ 2,13,310 ଟଙ୍କା, ଯେଉଁଟାକି କ୍ୟାସ୍ କାଉଣ୍ଟର ପାଖରେ ଥିଲା, ସେମାନେ ହଡ଼ବଡ଼ିରେ ନେଇକି ପଳେଇଥିଲେ। ବାପି ମଲ୍ଲ ଯିଏ ଅଛି, ବାପି ମଲ୍ଲଠୁ ମଧ୍ୟ କିଛିଟା କ୍ୟାସ୍ ବରାମଦ ହେଇଛି ଏବଂ ସେ ଯେଉଁ ୱେପନ୍ ଅଫ୍ ଅଫେନ୍ସ, ଯେଉଁ ୱେୟାର କଟରରେ ବ୍ୟାଙ୍କ ମ୍ୟାନେଜରଙ୍କୁ ଆଘାତ କରିଥିଲେ, ସେ ୱେପନ୍ ଅଫେନ୍ସ ମଧ୍ୟ ସ୍ପଟରୁ ବରାମଦ ହେଇଛି।